ସଂଯୋଗ ନିଅ, ନଚେତ୍ କଟିଯିବ ଏଲପିଜି କନେକ୍ସନ। ପଶ୍ଚିମ ଏସିଆ ସଂଘର୍ଷ ବେଳେ ଏଲପିଜି ବିତରଣ ସହଜ କରିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପାଇପ୍ ପ୍ରାକୃତିକ ଗ୍ୟାସ୍ ଭିତ୍ତିଭୂମି ଥିବା ଅଞ୍ଚଳର ପରିବାରଗୁଡ଼ିକୁ ନୋଟିସ୍ ପାଇବାର 3 ମାସ ମଧ୍ୟରେ ଏଲପିଜି ସିଲିଣ୍ଡର ବଦଳରେ ପିଏନଜି ସଂଯୋଗକୁ ବଦଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ନ କଲେ ଗ୍ୟାସ୍ ରିଫିଲ୍ ଯୋଗାଣ ବନ୍ଦ କରିଦିଆଯିବ। ଯଦି ବିତରକ ଏକ ଅନାପତ୍ତି ପ୍ରମାଣପତ୍ର ଜାରି କରନ୍ତି, ତେବେ ଏଲପିଜି ଯୋଗାଣ କଟାଯିବ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅଧୀନରେ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଯେଉଁଠାରେ ପାଇପଲାଇନ୍ ଭିତ୍ତିଭୂମି ପୂର୍ବରୁ ଅଛି, ସେଠାରେ ସ୍ଥାନୀୟ ଗ୍ୟାସ୍ ବିତରକମାନେ ପଞ୍ଜୀକୃତ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପରିବାରଗୁଡ଼ିକୁ ସୂଚନା ଦେବେ। ନୋଟିସ୍ ପାଇବାର 3 ମାସ ମଧ୍ୟରେ ପିଏନଜି ସଂଯୋଗ ପାଇଁ ଆବେଦନ କରିବାକୁ ପଡ଼ିବ, ନଚେତ୍ ସେହି ଠିକଣାରେ ଏଲପିଜି ଯୋଗାଣ ବନ୍ଦ ହୋଇଯିବ। ପରିସରର ମାଲିକ କିମ୍ବା ଆଇନଗତ ଦଖଲକାରୀ ଏହି ଆବେଦନ କରିପାରିବେ। ଯଦି ବିତରକ ଏକ ସାର୍ଟିଫିକେଟ୍ ପ୍ରଦାନ କରନ୍ତି ଯେ ସେହି ଠିକଣାରେ ପାଇପ୍ ସଂଯୋଗ ଦେବା ବୈଷୟିକ ଦୃଷ୍ଟିକୋଣରୁ ଅସମ୍ଭବ, ତେବେ ଏଲପିଜି ଯୋଗାଣ କଟାଯିବ ନାହିଁ। କଟକରୁ ଆମ ପ୍ରତିନିଧି ଦେବାଶିଷ ଧଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେତେବେଳେ ପଶ୍ଚିମ ଏସିଆ ସଂଘର୍ଷ ଚାଲିଛି ଏବଂ ତା ମଧ୍ୟରେ ଆଗକୁ ପରିସ୍ଥିତି କ'ଣ ହେବ ତାକୁ ନେଇ ସବୁକିଛି ଅନିଶ୍ଚିତତା ଭିତରେ ରହିଛି, ତା ମଧ୍ୟରେ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି, ଯେଉଁଥିପାଇଁ କୁହାଯାଉଛି ଯେ ପିଏନଜି ସଂଯୋଗ ନିଅ, ନଚେତ ଏଲପିଜି କନେକ୍ସନ କାଟି ଦିଆଯିବ। ଏନେଇ କ'ଣ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା?
ଦେଖନ୍ତୁ ନିବେଦିତା, ବର୍ତ୍ତମାନ ସମୟ ତ କହିପାରିବା ଯେତେବେଳେ ଗ୍ୟାସ୍ ଏଜେନ୍ସି ଅଛି, ଗ୍ୟାସ୍ ଏଜେନ୍ସି ସାମ୍ନାରେ ଆପଣ ଦେଖିବେ ଲମ୍ବା ଲାଇନ୍ ଲାଗୁଛି। କେଉଁଠି ନା କେଉଁଠି ଲୋକଙ୍କ ମନରେ ଧାରଣା ଯେ ଗ୍ୟାସ୍ ମିଳୁନାହିଁ, ସମୟ ସୀମା 25 ଦିନ ରହିଛି। କିନ୍ତୁ ତାରି ମଧ୍ୟରେ ଯେତେବେଳେ କଥା କହିବା, କଟକ ସହରରେ ଯେଉଁଠି Gas Authority of India Limited GAIL ତରଫରୁ ଗ୍ୟାସ୍ କନେକ୍ସନ୍ ଘର ମାନଙ୍କୁ ଦିଆହେଇଛି, ସେ ଯେତେବେଳେ ସୁବ୍ରତଙ୍କୁ କହିବି ସେ ଦେଖେଇବେ। ତା ସହିତ ଆମ ସହିତ ଆମେ ସିଡିଏ ଅଞ୍ଚଳ ଅଛନ୍ତି, ମ୍ୟାଡ଼ାମ୍ ସହିତ କଥା ହେବା। मैडम, कैसे देख रहे हैं जे आप कितना साल हो गया आपके घर में कनेक्शन दिया हो, वर्तमान जो स्थिति है उससे आप कैसे उजल रहे हैं?
हमें कोई प्रॉब्लम नहीं है। हमें 2 साल हो गए गैस ले हुए, हमें कोई प्रॉब्लम नहीं हुई है। आराम से चल रहा है गैस सब कुछ। मैं तो ये बोलूँगी कि सभी को गैस पाइप लेनी चाहिए। ये लाइन सिलेंडर की जो अभी प्रॉब्लम हो रही है, हमें वो कोई प्रॉब्लम नहीं है। हम लोग बहुत खुश हैं ये गैस लाइन से, कोई झमेलाबाजी नहीं है। दिन भर में जितना भी गैस जलाना चाहो जला सकते हैं।
आप तो ऐसे भी देख रहे हैं कि जो सीडीए अंचल में, सीडीए के एरिया में ऐसे सबका कनेक्शन है, कनेक्शन दिया हुआ है, मगर आदमी जो सिलेंडर लिया है अभी परेशान भोग रहा है, तो आप उसको उनको क्या बोलेंगे?
मैं तो ये बोल रही हूँ, जिसको परेशानी हो रही है वो सब गैस लाइन के पाइप लाइन ले ले, जिससे उन लोग को कोई प्रॉब्लम नहीं होगी, आराम से ले सकते हैं वो।
ସାର୍ ଅଛନ୍ତି, ତାଙ୍କ କଥା ହେବା। ସାର୍, ବର୍ତ୍ତମାନ ତ ସ୍ଥିତି ଯାହା ଦେଖୁଥିବେ, ସାରା ବିଶ୍ୱ ର ସ୍ଥିତି, ଆରି ଭିତରେ ଭାରତବର୍ଷରେ ଗ୍ୟାସ୍ର ସ୍ଥିତି, ଆପଣ କେତେ ଆଦରୁ ହାଲକା ଅଛନ୍ତି?
ଆମେ ଫର୍ଚୁନେଟ୍ ଅଛୁ କି ଆମେ ପାଇପ୍ ଲାଇନ୍ଟା ନେଇଛୁ ଗ୍ୟାସ୍ର ଯେହେତୁ, ତେଣୁ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ସେ 25 ଦିନରେ ଗ୍ୟାସ୍ ଲଗେଇବେ, ଗ୍ୟାସ୍ ପାଇଁ ଆପଣ ଆଗେ ବୁକିଂ କରିବେ, 25 ଦିନ ପରେ ଗ୍ୟାସ୍ ଆସିବ, ଗ୍ୟାସ୍ ସରିଯିବ ତ ଗ୍ୟାସ୍ ନାହିଁ। ତ ଆମ ଠାକୁର 24/7 ଆମର ଗ୍ୟାସ୍ ପାଇପ୍ ଲାଇନ୍ ଆସୁଛି ଯେବେଠୁ ଲାଗିଛି। ଆଉ ଯେଉଁ ଆପଣ ସିଲିଣ୍ଡର ଯେଉଁଟା ଅଛି, ତା ତୁଳନାରେ ଆର ପ୍ରାଇସ୍ ବି କିଛି କମ୍ ମିଟର ଯଦି ଆମେ ହିସାବ କରିବା, କିଛି ପ୍ରାଇସ୍ ବି ମାସକୁ କମ୍ ପଡ଼ୁଛି ଆମର। ଆଉ ଆମେ ଠାକୁରଙ୍କ ଦୟାରୁ ଆମେ ଭଲରେ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ମାନେ ଶାନ୍ତିରେ ଅଛୁ, ଯାହାକୁ ଟେନସନ୍ ଫ୍ରି।
ଆପଣ ଦେଖିଥିବେ।
ବିଲକୁଲ, ପାଇପଲାଇନ ଯୋଗେ କନେକ୍ସନ ନେଇଥିବା ଇଏ ଜଣେ ସିଡିଏ ଅଞ୍ଚଳର ବ୍ୟକ୍ତି, ଯାହାଙ୍କ ଘରେ ଦେବାଶିଷ ଅଛନ୍ତି ଏବଂ ସେମାନଙ୍କ କହିବା କଥା ସମସ୍ତେ ମଧ୍ୟ ଏହି ଉପାୟଟି ଅବଲମ୍ବନ କରନ୍ତୁ, ଗ୍ୟାସ୍ ସଙ୍କଟ ମଧ୍ୟରେ ଇଏ ଏକ ବଡ଼ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବାଶିଷ ଧଳ କଟକରୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।